ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଉତ୍କଳ ନବବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇ ମୁଁ ନୂତନ ପଞ୍ଜିକା ବିଷୟରେ ଆଲୋଚନା କରିବାକୁ ବସିଛି। ବର୍ତ୍ତମାନ ଆମେ ଦେଖିବା ଏଇ ନୂତନ ପଞ୍ଜିକା ଭିତରେ ଦେଶ, ବିଶ୍ୱ, ରାଜ୍ୟ ତଥା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ନୂତନ ପଞ୍ଜିକା। ଉତ୍କଳୀୟ ନୂତନ ପଞ୍ଜିକା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା ବର୍ତ୍ତମାନ ନୂତନ ପଞ୍ଜିକା ଭିତରେ ଏହାର ପାଳକାଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର 7 ମାସ ପର୍ଯ୍ୟନ୍ତ ପାଳନ କରିବେ, ତାପରେ ପାଳକାଧିପତି ହେଉଛନ୍ତି ଶନି। ତ ଶୁକ୍ର ଏବଂ ଶନିଙ୍କର ଦୁଇ ଜଣଙ୍କର ପ୍ରଭାବ ବିଶେଷ ଭାବରେ ପଡ଼ିବ। ତ ଯେତେବେଳେ ଶୁକ୍ର ପାଳକାଧିପତି ରୁହନ୍ତି, ସେହି ସମୟ ଭିତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ। ଦେଶରେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ସହ ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ସାଇନ୍ସ ଉପରେ ଅଗ୍ରଗତି ଅନୁଭବ ହୋଇଥାଏ ଏବଂ ଅଗ୍ରଗତି ହୋଇଥାଏ। ତତ୍ସହିତ ଏଜୁକେସନ୍ ଡେଭଲପମେଣ୍ଟ ହୁଏ ଏବଂ ରାଜନୈତିକ ବିପ୍ଳବ ସୃଷ୍ଟି ହୁଏ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ବୃଦ୍ଧି ପାଇବା ସହିତ କୂଟନୈତିକ ସ୍ତରରେ ସହଯୋଗ, ପରସ୍ପର ଦେଶ ଦେଶ ଭିତରେ ସହଯୋଗର ହାତ ବଢ଼ିଥାଏ। ପାଳକାଧିପତି ଶୁକ୍ରଙ୍କ ପରେ ପରେ ଯେତେବେଳେ ପାଳକାଧିପତି ଶନି ଆସୁଛନ୍ତି, ସେହି ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଦୈବ ଦୁର୍ଘଟଣା, ବିତ୍ପାତ, ବନ୍ୟା, ମରୁଡ଼ି ବା ସୁନାମି ଏସବୁ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇପାରେ। ବିଶେଷ ଭାବରେ ପଶ୍ଚିମ ଦିଗରେ ଶାନ୍ତି ପ୍ରତିଷ୍ଠା ହେବ, ମାତ୍ର ମଧ୍ୟପ୍ରାଚ୍ୟ ତଥା ପୂର୍ବ ଦିଶାରେ କୌଣସି ନା କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହୁଅଛି। ନୂତନ ପଞ୍ଜିକାରେ ଆମେ ଯଦି ଆମ ରାଜ୍ୟ ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ରହିବ। ମାତ୍ର ବର୍ଷା କେତେକାଂଶରେ ଅତ୍ୟଧିକ ହେବା ହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବନ୍ୟା ପ୍ଲାବିତ ହେବାର ସମ୍ଭାବନା ରହୁଅଛି। ତତ୍ସହିତ ଆମ ଦେଶର ନଦୀ ସୀମାନ୍ତ ସ୍ଥାନ ଗୁଡ଼ିକରେ ନିଶ୍ଚିନ୍ତ ଭାବରେ ବନ୍ୟା ପ୍ଲାବିତ ହେବ ଏବଂ ଅତି ବୃଷ୍ଟି ପ୍ରଭାବରେ ଶସ୍ୟହାନି ହେବାର ସମ୍ଭାବନା ମଧ୍ୟ ରହୁଅଛି। 100 ଦିନ ବୃଷ୍ଟିପାତ ମଧ୍ୟରେ 60 ଦିନ ସମୁଦ୍ରରେ ବୃଷ୍ଟିପାତ ହେବ ଏବଂ 20 ଦିନ ପର୍ବତ ଉପରେ ବୃଷ୍ଟିପାତ ହେବ। ଅବଶିଷ୍ଟ 20 ଦିନ ଭିତରୁ ନଦୀ ତଥା ଜଳସ୍ରୋତରେ ବୃଷ୍ଟିପାତର ପରିମାଣ 10 ଭାଗ ରହିଯିବ। ତେଣୁ ଏ ବର୍ଷ ବୃଷ୍ଟିପାତର ପ୍ରଭାବ ନିଶ୍ଚିନ୍ତ ଭାବରେ ଅଧିକ ରହିବ ଏବଂ ଓଡ଼ିଶା ଭିତରେ ଆମର ପଶ୍ଚିମ ଜିଲ୍ଲାଗୁଡ଼ିକରେ କିଛି ନା କିଛି ଅସାମାଜିକ ତତ୍ତ୍ୱ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଅଛି, ବୃଦ୍ଧି ନିଶ୍ଚିନ୍ତ ପାଇବ। ସେଥିପ୍ରତି ପୋଲିସ ପ୍ରଶାସନ ସତର୍କତା ରହିବା ଆବଶ୍ୟକତା ରହୁଅଛି। ରାଜନୈତିକ କ୍ଷେତ୍ରରେ ଯଥା ପୂର୍ବ ତଥା ପର ରହିବ। ଦେଶର ରାଜନୀତି ଏବଂ ରାଜ୍ୟର ରାଜନୀତି ପୂର୍ବବତ ରହିବ, ମାତ୍ର ଆମ ଉତ୍କଳୀୟ ନବବର୍ଷର ପ୍ରଥମ 2 ମାସ 3 ମାସ ପର୍ଯ୍ୟନ୍ତ ଏମିତି ଏକ ସିଚୁଏସନ୍ ସୃଷ୍ଟି ହେବ ଯାହା ଆମକୁ ଏକ ପ୍ରହେଳିକାରେ ପକାଇଦେବ ଏବଂ ଆମେମାନେ ଜାଣିପାରିବା ନାହିଁ ଯେ ରାଜନୀତିର ସ୍ଥିରତା କ'ଣ ରହିବ। ମାତ୍ର ଜ୍ୟୋତିଷିକ ଗଣନା ଅନୁସାରେ ରାଜନୈତିକ ସ୍ଥିରତା ରହିବ। ବିରୋଧୀମାନେ ବିରୋଧାଭାସ କଲେ ମଧ୍ୟ ବିଶେଷ ପରିବର୍ତ୍ତନ କିଛି ହେବାର ଦେଖାଯାଉ ନାହିଁ, ମାତ୍ର ବିରୋଧୀମାନଙ୍କର ଶକ୍ତି ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଅଛି। ବର୍ତ୍ତମାନ ଦେଖିବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ନୂତନ ପଞ୍ଜିକା ବା ଏଇ ନୂତନ ଓଡ଼ିଆ ନବବର୍ଷ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ଚଳନ 2023 ଏପ୍ରିଲ 23 ତାରିଖ ଦିନ ହେଉଛନ୍ତି। ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନେଗତଃ। ତେଣୁ ବୃହସ୍ପତି ଆର୍ଥିକ ଅବସ୍ଥାକୁ କ୍ଷତି ପହଞ୍ଚାଇବେ, ମାତ୍ର ଶନିଙ୍କ ଦୃଷ୍ଟିରେ, କାହିଁକିନା ଏହି ସମ୍ବତ୍ସରରେ ଶନି ମଧ୍ୟ 5 ମାସ ପର୍ଯ୍ୟନ୍ତ ପାଳକାଧିପତି ରହୁଛନ୍ତି। ତେଣୁ ଶନିଙ୍କ ପ୍ରଭାବ ଶୁଭ ଥିବା ହେତୁ ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ ତିନୋଟି ନକ୍ଷତ୍ର ଅଛି। ତିନୋଟି ଯାକ ନକ୍ଷତ୍ର ଜନ୍ମିତ ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ପୂର୍ବାପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ପାଇଁ ମଧ୍ୟମ ଧରଣର ଫଳ ନୂତନ ପଞ୍ଜିକା ପ୍ରଦାନ କରିବ। ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ରହୁଛନ୍ତି। ଆମ ବର୍ଷର ଶେଷ ଭାଗରେ ରାହୁ ଏବଂ କେତୁ ଚଳନ ହେବେ। ତେଣୁ ସେହି ସମୟ ପରେ ପରେ ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ ଏବଂ ଆର୍ଥିକ କ୍ଷେତ୍ର ମଜବୁତ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ନିଶ୍ଚିନ୍ତ ଭାବରେ ଉତ୍କଳ ନବବର୍ଷ, ଓଡ଼ିଆ ନବବର୍ଷ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ କିଛି ନୂତନ ଜାଗା କ୍ରୟ କରିପାରନ୍ତି ବା ଭୂ ସମ୍ପତ୍ତି ଲାଭ ହେବାର ସମ୍ଭାବନା ରହୁଛି। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣମାନଙ୍କର ମଜବୁତ ରହିବାର ସମ୍ଭାବନା ରହୁଛି। ମାତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଜଗି ରଖି କାର୍ଯ୍ୟ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆମର 3 ମାସ ପରେ ପରେ, ମାନେ ବର୍ଷର ମଧ୍ୟାଂଶରେ, ମଧ୍ୟଭାଗରେ ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବାର ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ମଧ୍ୟମ ଧରଣର ଫଳ ନୂତନ ବର୍ଷ ଦେବ। ଆପଣମାନଙ୍କର ପାରିବାରିକ ଶାନ୍ତି ବଜାୟ ରହିବ। ମାତ୍ର କର୍ମକ୍ଷେତ୍ରକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ବର୍ଷର ଶେଷ ଭାଗରେ ଆପଣମାନେ କର୍ମକ୍ଷେତ୍ରରେ ଉନ୍ନତି ଘଟିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପୁରାତନ ରୋଗ ବା କୌଣସି ବ୍ୟାଧି ଯାହା ରହିଛି, ସେଥିରୁ ଆପଣ ଆରୋଗ୍ୟ ହେବାର ସମ୍ଭାବନା ରହୁଅଛି। ଶନିଙ୍କ ପ୍ରଭାବ ଯେହେତୁ ଭଲରେ ରହୁନାହିଁ, ତେଣୁ ଘରେ ସନ୍ତାନ ଜନକ ଦୁଃଖ, ପତି ପତ୍ନୀଙ୍କ ଦୁଃଖ ବା ଦାମ୍ପତ୍ୟ ଜୀବନର ଦୁଃଖ ଆପଣଙ୍କୁ ଲାଗିପାରେ। ସେଥିପ୍ରତି ଆପଣ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ତତ୍ ସହିତ ଶୁକ୍ର ପାଳକାଧିପତି ହେତୁ ଏବଂ ଆପଣଙ୍କ ରାଶ୍ୟାଧିପତି ରବି ହେତୁ, ତେଣୁ କିଛି ନା କିଛି କଥାକୁ ନେଇ, କାର୍ଯ୍ୟକୁ ନେଇ ଆପଣମାନେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି ତଥା ନିଜେ ବିଷାଦିତ ରହିବାର ସମ୍ଭାବନା ରହୁଅଛି। ସେଥିପାଇଁ ଆପଣ ଗ୍ରହଜନିତ ପ୍ରତିକାର କରିବାର ଆବଶ୍ୟକତା ରହୁଛି। ପ୍ରତ୍ୟହ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ଗାୟତ୍ରୀ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ବର୍ଷଟି ଆପଣମାନଙ୍କର ପାଇଁ ଶୁଭପ୍ରଦ ହେବ, ଏହା ମୋର କାମନା। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଆପଣମାନେ ବିଶେଷ ଭାବରେ କର୍ମକ୍ଷେତ୍ରକୁ ନେଇ ବିଗତ 4-5 ବର୍ଷ ହେଲାଣି ବିଭିନ୍ନ ପ୍ରକାର ଚିନ୍ତାରେ ରହିଛନ୍ତି। ମାତ୍ର ନୂତନ ବର୍ଷ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ଦେହ ଏବଂ ମନ ଭଲ ରହିବ, ଭ୍ରାତୃସ୍ନେହ ବୃଦ୍ଧି ହେବ ଏବଂ ସନ୍ତାନ ଜନିତ ଯେଉଁ ଚିନ୍ତା ରହିଛି, ସେ ଚିନ୍ତା ମଧ୍ୟ ଲାଘବ ହେବ। ତତ୍ ସହିତ ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଯୋଗ ରହୁଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ କିଛି ଶୁଭ କାର୍ଯ୍ୟ କରନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ଭଗବତ ବିଶ୍ୱାସ ରଖନ୍ତୁ ଏବଂ ଭଗବତ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷ ଶୁଭଫଳ ପ୍ରଦାନ କରିବ। ଶନିଙ୍କ ଅବସ୍ଥାନ ଭଲ ରହୁଅଛି, ତତ୍ ସହିତ ବୃହସ୍ପତିଙ୍କ ଅବସ୍ଥାନ ଭଲ ରହୁଛି। ତେଣୁ ଆପଣମାନେ ଧନ ସମ୍ପତ୍ତି, ଭୂମି, ଗାଡ଼ି, ଯାନବାହନ, ପୁତ୍ର ପୌତ୍ର ଆଦି ସୁଖ ପାଇବା ନିଶ୍ଚିନ୍ତ ଏବଂ ଏତଦ୍ ବ୍ୟତୀତ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟଭାର ଗ୍ରହଣ କରିବା ସହିତ କୌଣସି ଏକ ରାଜନୈତିକ କ୍ଷେତ୍ରରେ ମଧ୍ୟ ମନୋନିବେଶ କରିପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଏହି ନୂତନ ବର୍ଷରେ ନିଜ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ନିଜର ବାକ୍ ସଂଯମ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, କାହାକୁ ବକେୟା ଅର୍ଥ ଦିଅନ୍ତୁ ନାହିଁ ଏବଂ କୌଣସି ପ୍ରକାର ବାକ୍ ବିତଣ୍ଡା କରନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, ତତ୍ ସହିତ ନିଜର ଆର୍ଥିକ ସ୍ଥିତି ମଧ୍ୟ ଦୋଦୁଲ୍ୟମାନ ରହିପାରେ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଯେତିକି ସମ୍ଭବ ହେଉଛି ହନୁମାନଙ୍କୁ ଆରାଧନା କରନ୍ତୁ ବା ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ଓଡ଼ିଆ ବର୍ଷ ଶୁଭଫଳ ପ୍ରଦାନ କରିବ। ଆପଣମାନଙ୍କର ଦେହ ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉତ୍ତମ ବୁଝାମଣା ସୃଷ୍ଟି ହେବା ସହିତ ନୂତନ ମୋଡ଼ ନେବ। ଆପଣମାନେ ପିତା ପୁତ୍ର ଦାମ୍ପତ୍ୟ ଜୀବନ, ଭାଇ ଭାଇ, ଭାଇ ଭଉଣୀ ଏସବୁ ସୁଖରୁ ଯାହା ବଞ୍ଚିତ ରହୁଥିଲେ, ସେ ସମସ୍ତେ ଆପଣଙ୍କୁ ଆଦରି ନେବେ। ସ୍ନେହ, ସଦ୍ଭାବନା, ଶ୍ରଦ୍ଧା ବୃଦ୍ଧି ପାଇବ। ତତ୍ ସହିତ ଆପଣ କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ପ୍ରଶଂସିତ ହେବେ ଏବଂ ବହୁ ରାଜଯୋଗ ଦେଇ ବା ରାଜ ସମ୍ମାନ ଦେଇ ଆପଣଙ୍କର ଏହି ବର୍ଷଟି ଅତିବାହିତ ହେବ। ତତ୍ ସହିତ ଆପଣଙ୍କ ନୂତନ ଭୂ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ରହୁଅଛି। ବର୍ଷର ଶେଷ ଭାଗରେ ଆପଣମାନଙ୍କର ଆର୍ଥିକ ସ୍ଥିତି ବିଶେଷ ଭଲ ରହି ନପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ନୂତନ ବର୍ଷ ମଧ୍ୟମ ଧରଣ ରହିବ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ବିବ୍ରତ ରହିପାରେ। ଆର୍ଥିକ ସ୍ଥିତିକୁ ନେଇ, ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତିକୁ ନେଇ, ନିଜର କୌଣସି ପୁରାତନ କେସ୍ ବାସ ମାଲିମୋକଦ୍ଦମାକୁ ନେଇ, ପାରିବାରିକ ସମ୍ପର୍କକୁ ନେଇ, ଜମିଜମା ଗଣ୍ଡଗୋଳକୁ ନେଇ ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ନେଇ ଆପଣମାନେ ଉଦାସ ରହିବେ, ଚିନ୍ତିତ ରହିବେ ଏବଂ ଋଣଗ୍ରସ୍ତ ହେବାର ସମ୍ଭାବନା ରହୁଅଛି। ସେଥିପ୍ରତି ଯତ୍ନବାନ ରୁହନ୍ତୁ। ମା ଦକ୍ଷିଣକାଳୀଙ୍କୁ ଚିନ୍ତନ କରନ୍ତୁ, ତତ୍ସହିତ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ବର୍ଷ ନିଶ୍ଚିନ୍ତ ଭାବରେ ସଫଳତା ପ୍ରଦାନ କରିବ। ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ, ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ବ୍ୟବସାୟିକ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀ, କଳାକାର, କ୍ରୀଡ଼ାବିତ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୁମ୍ଭରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ଉତ୍କଳୀୟ ନବବର୍ଷ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ନୂତନ ବର୍ଷରେ ସେବା ପରାୟଣତା ମନୋଭାବ ପ୍ରତିପୋଷଣ କରିବେ। ତତ୍ ସହିତ ଆପଣମାନେ ଧର୍ମ କର୍ମରେ ସମୟ ନିୟୋଜିତ ହେବେ ଏବଂ ଆପଣମାନଙ୍କର ନୂତନ ବର୍ଷରେ ସଫଳତାର ହାର ବିଶେଷ ଭଲ ନ ରହିଲେ ମଧ୍ୟ ଖରାପ ରହିବ ନାହିଁ। ସ୍ଥିତି ପ୍ରାୟତଃ ଭଲ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟିକ କ୍ଷେତ୍ରରେ ଆପଣମାନେ ଉନ୍ନତି ବା ପ୍ରଗତି ନିଶ୍ଚିନ୍ତ ଭାବରେ ହାସଲ କରିବେ। ଆପଣମାନେ ଅଧିକ ଶୁଭଫଳ ହାସଲ କରିବା ପାଇଁ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ନୂତନ ପଞ୍ଜିକା ଉତ୍କଳୀୟ ପଞ୍ଜିକାର ମେଷ ସଂକ୍ରମଣ ବା ମହାବିଷୁବ ସଂକ୍ରାନ୍ତି, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବର୍ଷଯାକର ରାଶିଫଳ, ତତ୍ସହିତ ଆମର ବୈଶାଖ ମାସ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ଦେଶ ବିଦେଶ ରାଜ୍ୟର ସ୍ଥିତି। ମାତ୍ର ଆପଣମାନେ କୌଣସି ପ୍ରକାର ନିଜର ରାଶିଫଳକୁ ନେଇ ଚିନ୍ତିତ ରୁହନ୍ତୁ ନାହିଁ, ଉଦାସ ରୁହନ୍ତୁ ନାହିଁ। ଆପଣମାନେ ଭଗବତ ବିଶ୍ୱାସ ହୁଅନ୍ତୁ ଏବଂ ଭଗବତ କର୍ମ କରନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ ଏବଂ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସେବାପରାୟଣତା ରଖନ୍ତୁ। ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନେ, ପରର ଉପକାର କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।